ଦେଖିପାରୁଥିବେ କଫି ଗଛ ସାୟଦ ଏଇଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। 2024ରେ ଆପଣଙ୍କୁ ବହୁତ ସାରା ଶୁଭକାମନା। ତ ମୁଁ ଏବେ ଅଛି ଓଡ଼ିଶାର କାଶ୍ମୀର, ଯେଉଁଟାକି ଦାରିଙ୍ଗବାଡ଼ିରେ। ତ ଆପଣଙ୍କୁ ପୁରା ଓଭରାଲି ଭିଜିଟ୍ କରାଇବି। ତ ଫାଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ପ୍ଲେସ୍ ଆପଣଙ୍କୁ ଭିଜିଟ୍ କରାଇବି, ଫାଷ୍ଟ ଗୋଟେ ଟାଇଟଲ୍ ଦେଖି ନିଅନ୍ତୁ କେମିତି କୁଆଡ଼େ ଯିବା। ତ ଫାଷ୍ଟ ମୁଁ ଏବେ ଯିବି ଯେଉଁଟାକି ମର୍ଣ୍ଣିଂରେ ଆପଣ ଆସିଲେ, ମୁଁ ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 6:30। ତ 6:30ରେ ମୁଁ ଏବେ ଆସିକି ପହଞ୍ଚିଲି ଭଦ୍ରକରୁ। ତ ଭଦ୍ରକରୁ ମୁଁ ଆସିଲି ଆପ୍ରକ୍ସ 380 କିଲୋମିଟର ହେଲା। ତ ନାଇଟ୍ ଡ୍ରାଇଭ୍ କରିକି ଆସିଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ଏବେ ଦାରିଙ୍ଗବାଡ଼ିର ଯେଉଁଟା ମେନ୍ ପଏଣ୍ଟ, ଯେଉଁଟା ଭ୍ୟୁ ପଏଣ୍ଟ, ସେଇଠି ଫାଷ୍ଟ ଯିବା। ତାପରେ ସେଠିକାର ଭ୍ୟୁ ପୁରା ଦେଖିବା। ତାପରେ ନେକ୍ସଟ ଡେଷ୍ଟିନେସନ୍ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ ଜାଣିପାରିବେ। ତ ଏବେ ମାନେ କୁହୁଡ଼ିରେ ଦେଖିପାରୁଥିବେ କିଛି ଦେଖା ହେଉନି। ରାତିର ଭ୍ୟୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ରାତିରେ ଏତେ ସାରା କୁହୁଡ଼ି ଥିଲା, ଆମେ ଗାଡ଼ି ଚଲେଇବାଟା ମୁସ୍କିଲ ହେଇଯାଇଥିଲା। ତ ସୋ ଦେଖିପାରୁଥିବେ ଗାଡ଼ି ଏବେ ଏଇଠି କେଉଁଠି ପାର୍କ କରିବୁ। ତାପରେ ଟଏଲେଟ୍ ବଗେରା ହେଇ ସବୁ ଫ୍ରେଶ୍ ହେଇକି ଆମେ ଯିବୁ ଭ୍ୟୁ ପଏଣ୍ଟକୁ। ତ ବ୍ରେକଫାଷ୍ଟ ମୋର ଏଇଟା ହେଲା। ତ ଜଲ୍ଦି ଆକୁ ଖତମ କରି ଯିବା ଚାଲ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ସକାଳୁ ସକାଳୁ ହିଲ୍ ଭ୍ୟୁ ପାର୍କରେ। ଦେଖିପାରୁଥିବେ ଏଇଠି। ତ ଏଇଟା କାଉଣ୍ଟର ଅଛି। ଏଇଟା ହେଲା 8:30ରେ ଖୋଲା ହେଉଛି। ତ ସେଇପଟେ ଆମେ ଯିବୁ, ଯେଉଁଟାକି ସେପଟେ ଗୋଟେ ଭଲ ପଏଣ୍ଟ ଅଛି। ତ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ମୁଁ ଏବେ ଯାଉଛି ସେ ବଣ ଭିତରକୁ। ତ ସେପଟେ ମୁଁ ଗଲିନି, କାରଣ ସେଇ ଭିତରେ ବାସ୍ କିଛି ଘର ଅଛି ଆଉ ଜଙ୍ଗଲ ଅଛି। ତ ମୁଁ ଏଇପଟେ ଯିବି। ଏଇ ସାଇଡ଼୍ରେ ଗୋଟେ ଭଲ ସଟ୍ଟା ନେବି। ଇନଷ୍ଟାଗ୍ରାମରେ ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ସେପଟେ ପାର୍କ ଯିବା, ସେ ପାର୍କରେ ବୁଲିକି ତାପରେ ବାହାରକୁ ବାହାରିବା। ସାଙ୍ଗମାନେ, ଓଭରାଲି ଭ୍ୟୁଟା ଦେଖିପାରୁଥିବେ ଦାରିଙ୍ଗବାଡ଼ିର। ଏଇଟା ହେଲା ନେଚର ପାର୍କ। ତ ନେଚର ପାର୍କର ଏଇ ଭ୍ୟୁଟା। ତ ସେପଟେ ଟିକେଟ୍ ଦେଇକି ଯିବା କଥା, ଫ୍ରିରେ ମୁଁ ଏଇ ଭ୍ୟୁଟା ଦେଖୁଛି। ଓଭରାଲି ଭ୍ୟୁ ଦେଖିପାରୁଥିବେ, ପୁରା ଭୟଙ୍କର, ଅଲ୍ଟିମେଟ୍। जितना तारीफ किया जाए उतना कम इस। ତ ସେମାନେ ଦେଖିପାରୁଥିବେ ସେଠି ଆମେ ଥିଲୁ ସେଇ ବଣରେ। ତ ଏଇ ପାର୍କଟା ଟିକେ ଓଭରାଲି ମୁଁ ବୁଲି ଦେଉଛି। ତ ସେଇଠି ଯିବା। ସେଇଠି ୟାର ହିଲ୍ ଭ୍ୟୁ ପଏଣ୍ଟଟା ଅଛି ସେଇ ଜାଗାରେ। ସେ ଉପରେ ଗଲେ ପୁରା ଓଭରାଲ୍ ଚାରି ସାଇଡ଼୍ର ଭ୍ୟୁ ଦେଖାହେବ। ତ ସେଇଠି ଜଷ୍ଟ କିଛି କ୍ୟାପଚର୍ କରିକି ଆମେ ବାହାରିବା କଫି ଗାର୍ଡ଼େନ୍ ପାଇଁ। ତ ଚାଲ। ତ ସେମାନେ, ଏଇଟା ହେଲା ପୁରା ପାର୍କର ଭ୍ୟୁ ପଏଣ୍ଟଟା। ଭ୍ୟୁ ଏଇଠି ପୁରା କଭର୍ ହେଇଯାଉଛି, ଦେଖିପାରୁଥିବେ। ମାନେ ମୁଁ ଫାଇନାଲି ଆସିକି ପହଞ୍ଚିଗଲି କଫି ଗାର୍ଡ଼େନରେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ କଫି, ଡାଲଚିନି ବଗେରା ୟା ଭିତରେ ଇଏ ହୁଏ, ମାନେ ଚାଷ ହୁଏ। ତା ଗଛ ଗୁଡ଼ା ମୁଁ ଆପଣଙ୍କୁ ଓଭରାଲ୍ ଦେଖେଇଦେବି। ତ ଏଇଟା ରହୁଛି ଦାରିଙ୍ଗବାଡ଼ିର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଫୁଲବାଣୀ ଲେଖା ହେଇଛି, ଦେଖିପାରୁଥିବେ। କଫି ବଗିଚା ଦାରିଙ୍ଗବାଡ଼ି, ସୌଜନ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ କନ୍ଧମାଳ, ଦେଖିପାରୁଥିବେ। କଫି ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଆଉ ଗୋଟେ କଥା କି ବହୁତ ଭାଇମାନେ କହିବେ କି ଦାରିଙ୍ଗବାଡ଼ିରେ ପ୍ରାୟ ମୁଁ ଶୁଣିଛି କି କ'ଣ ଅଛି କ'ଣ ନାହିଁ। ତ ପ୍ରକୃତରେ ଯଦି ନେଚରକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଦାରିଙ୍ଗବାଡ଼ି ଆସିବେ। ତ ଭାବିବେନି କି ଏମିତି ୱାଟରଫଲ୍ ଅଛି, ଏମିତି ଅଛି, ସେମିତି ଅଛି। କିନ୍ତୁ ଓଭରାଲି ଜଙ୍ଗଲ ଆଉ ତା ସାଙ୍ଗରେ କିଛିଟା ଆପଣ ଏମିତି ଗଛ ଦେଖିବାକୁ ମିଳିବ। ଦେଖିପାରୁଥିବେ କଫି ଗଛ ସାୟଦ ଏଇଟା। ଦେଖିପାରୁଥିବେ ଏଇଟା ହେଲା କଫି ଗଛ ବୋଧେ। ମୁଁ ଦେଖାଉଛି କଫି କେଉଁଠି ହେଇଛି। ଦି ସାଇଡ଼୍ରେ ଯେତିକି ବି ସାଇଡ଼୍ରେ ଗଛ ଅଛି, ସେଗୁଡ଼ା ସବୁ କଫି ଅଛି। ତ ଏବେ ବହୁତ ଛୋଟ ଛୋଟ ମାନେ କଫି ମାନେ ବହୁତ କମ୍ ମାତ୍ରାରେ ଅଛି, ଯେଉଁଟାକି ସେମାନେ ତୋଳିକି ନେଇକି ସେପଟେ ବିକ୍ରି କରୁଛନ୍ତି। ତ ଓଭରାଲି ଏଇପଟେ ପୁରା 400 ମିଟରର ଏଇଟା ଗାର୍ଡ଼େନଟା ଅଛି। ତ 400 ମିଟର ପୁରା ଘୁମିକି ସେପଟରୁ ଆସିବେ। ସେଇଠି କିଛି ଭାଇ ଆସୁଛନ୍ତି, ଦେଖିପାରୁଥିବେ। ତ ଏପଟେ ମୁଁ ବୁଲିକି ଯାଉଛି।
ଆସିଲି, ମୋତେ କଫି ପୁରା ଭଲସେ ଦେଖିବାର ଅଛି। ତ ଏଇଗୁଡ଼ା ଦେଖିପାରୁଥିବେ। ହଁ, ଏଇ ଦେଖିବା ଆସ। ଏଇଗୁଡ଼ା କଫି ନା, ଦେଖନି ଏଗୁଡ଼ା। ଏଇଟା କଫି ଆଉ ଛିଣ୍ଡ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଭାଇମାନେ କଫିର ଟୋଟାଲ ଡାଳଟାକୁ ଭାଙ୍ଗିକି ଦେଖୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ଭାଇ, ଆପଣଙ୍କ ନାଁ ସବୁ?
ମାଇସେଲ୍ଫ ଅମୁଲ।
ଆପଣଙ୍କ ନାଁଟା?
ମାଇସେଲ୍ଫ ପରେଶ।
ତମ ନାଁ?
ରୁଦ୍ର।
ତମ ନାଁ ଭାଇ? ତମ ନାଁ ଭାଇ କୁହ। ଆଜ୍ଞା, ସୌମ୍ୟ। ଏଇଠି ଭାଇମାନେ ସବୁ, ଆମେ ସବୁ ମିଶିକି ବୁଲୁଛୁ। ତ ବାସ୍ ଏବେ ଯିବା। ତ ଏଇଟା ଦେଖିପାରୁଥିବେ କଫିର ଫଳଟା। ତ କେମିତି କ'ଣ ଖିଆଯାଏ ମୁଁ ଜାଣିନି। ଏଇଟା ବୋଧେ ପେଡ଼ା ଯାଏ ନା? ଏଠି ଛିଡ଼େଇଲେ ମାନେ ଇଏ ଅଛି, ଭିଡ଼ିଓ ଦେଖିଲା ପରେ ଫାଇନ୍ ପକେଇବ ବୋଧେ। ଆଉ ଏବେ କଫି ଗାର୍ଡ଼େନ୍ ଦେଖିଲି ଆଉ କଫି ବି ମାନେ ଛିଡ଼େଇକି ରଖିଲି ପକେଟରେ। ତ ସାଙ୍ଗମାନେ, ଆଉ ଗୋଟେ ଗଛ କଫି ଗାର୍ଡ଼େନ୍ ଭିତରେ ଏଇଠି ଗୋଲମରିଚ ଗଛ ଅଛି ବି ଦେଖିପାରୁଥିବେ। ଏଇ ଯେଉଁ ଲମ୍ବା ଲମ୍ବା ଏଗୁଡ଼ା ସବୁ ଗୋଲମରିଚ ଗଛ ଛୋଟ ଛୋଟ ହେଇଛି। ମୁଁ ଓଭରାଲି ଆପଣଙ୍କୁ ପାଖକୁ ଯାଇ ଦେଖେଇ ଦେଉଛି ସାଇଡ଼୍ରେ କେଉଁଠି ଅଛନ୍ତି।
ବିଷ ଗଛ।
ଏଇଟା ହେଲା ଗୋଲମରିଚ ଗଛ ଆଉ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ଏଇଆଡ଼ା ସବୁ ଗୋଲମରିଚ ଗଛ। ଏଇଟା ଓଭରାଲି ବହୁତ ମାନେ ପ୍ଲାଣ୍ଟ ଭିତରେ ଦେଖିପାରୁଥିବେ, କଫି ଆଉ ଗୋଲମରିଚର ପ୍ଲାନେଟ୍ ଲାଗିଛି ସବୁ ଚାରା ଆଡ଼ା ଦେଖିପାରୁଥିବେ ଏଗୁଡ଼ା ଟୋଟାଲ୍। ଆଉ ଏଇଠି ଦାରିଙ୍ଗବାଡ଼ିରେ ଗୋଟେ କେଫ୍ ଅଛି, କଫି କେଫ୍, ଯେଉଁଠିକି ଅରିଜିନାଲ୍ କଫି ଏଇଠି ମାନେ ଏଇ ବାଡ଼ିରୁ ତୋଳା ହେଇକି ରଖାଯାଏ ଆଉ ସେଇଠି ଇଏ ହେଇକି ସେଇଠି କଫି ପିଇପାରିବେ ଆପଣ। ତ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 10:30। ସାଙ୍ଗମାନେ ଦେଖିପାରୁଥିବେ, ଓଭରାଲି ଏଇ ବଗିଚାରୁ ଆଣିକି ଆମେ ଏଇଠି ମାନେ ବିକ୍ରି ହେଉଛି ଅମଳ ହେଇକି। ତ ଟେଷ୍ଟ କରିକି ଆପଣଙ୍କୁ କହୁଛି, ବହୁତ ଭଲ ଟେଷ୍ଟ ଅଛି। ଯେମିତିକି ମାନେ ନର୍ମାଲି ଦୋକାନରେ ପିଉଛନ୍ତି ତାଠୁ ଜଷ୍ଟ ଟିକେ କଡ଼କ ଅଛି ଏଇଟା, ଯେଉଁଟାକି ଏଇଠି ଅରିଜିନାଲ୍ କିଛି ୟା ଦେହରେ ମାନେ ପାଉଡ଼ର ବଗେରା ମିଶୁନି। ଯାହା ବି ଏଇଠି କଫି ପେଡ଼ା ହେଉଛି, ଡାଇରେକ୍ଟ ଆସିକି ଏଇଠି ମାନେ ଇଏ ହେଉଛି, ମାନେ ସେଲ୍ କରୁଛନ୍ତି ସେଇଟା। ମୁଁ ଏବେ ଚାଲିଲି ୱାଟରଫଲ୍ ବୁଲିବା ପାଇଁ। ତ ଆଖପାଖରେ ବହୁତ ସାରା ୱାଟରଫଲ୍ ଅଛି, ଯେମିତିକି ଅଛି ନାଆଡ଼ା ୱାଟରଫଲ୍। ନାଆଡ଼ା ଏତେ ହାର୍ଡ଼ ହେଇଯାଉଛି, ମାନେ ମନେ ରଖିବାଟା ଟିକେ କଷ୍ଟ ହେଉଛି, ତ ସେଥିପାଇଁ ମେନସନ୍ କରିଦେଉଛି। ତ ଫାଷ୍ଟ ଗୋଟେ ଦୁଇଟା ୱାଟରଫଲ୍, ଭଲ ୱାଟରଫଲ୍ ବୁଲିବା, ତାପରେ ଡାଇରେକ୍ଟ ଆଉ କୁଆଡ଼େ ଯିବା ବୁଲିବା ପାଇଁ ହେଲା। ତ ଏଠି ତ ଆପ୍ରକ୍ସ 15ରୁ 16ଟା ଜାଗା ଅଛି ବୁଲିବା ପାଇଁ ଆଖପାଖରେ। ତ ଆଉ ଗୋଟେ ଏଠି କଫି ଗାର୍ଡ଼େନ୍ ଅଛି। ତ ଯଦି ଟାଇମ୍ ବଞ୍ଚିଲା, ରବର ମାନେ ଗଛ ଦେଖେଇବି ଆପଣଙ୍କୁ, ଯେଉଁଥିରେ ଆପଣ ଲିଭଉଛନ୍ତି। ତ ସେଇ ରବର ଗଛ ଏଇଠି ଅଛି ମାନେ କନ୍ଧମାଳରେ। ତ ଏଇଠୁ ଆପ୍ରକ୍ସ 40 କିଲୋମିଟର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ୱାଟରଫଲ୍ ଯିବା, ତାପରେ ଆଉ ଯଦି ଟାଇମ୍ ବଞ୍ଚିବ ତ ଟାଇମ୍ ବଞ୍ଚିବ, ତାପରେ ଆମେ ଯିବା ରବର ଗଛ ପାଇଁ। SSG ମାନେ ମୁଁ ଆସିକି ମିଦୁବନ୍ଧ ୱାଟରଫଲ୍ରେ ପହଞ୍ଚିଗଲି। ତ ଏଇଠୁ କିଛି ବାଟ ଆମକୁ ଟ୍ରାକିଂ କରିବାକୁ ପଡ଼ିବ। ତ ଗାଡ଼ି ଏଇଠି ପାର୍କ କରିଦେଲୁ। ତ ଓଭରାଲି ଏଇଠି ଦୋକାନ ବଗେରା ଦେଖିପାରୁଥିବେ, ସେଇଠି କ'ଣ ଭିଡ଼ ଲାଗିଛି। ଏଇଠି ସବୁ ହଳଦୀ, ସୋରିଷ ତେଲ, ସୋରିଷ, ବାଦାମ ବଗେରା ସବୁ ବିକ୍ରି ହେଉଛି, ଯେତିକି ଡ୍ରାଏ ଫ୍ରୁଟ୍ସ ଆଉ ଯେତିକି କନ୍ଧମାଳରେ ଚାଷ ହୁଏ।
ହଳ ଟିକେଟ ରେ ବାବା, ଏଇ ଦି ଜଣ ହଳ ଟିକେଟ ନା।
କୋଉଟା ସେଇଟା ଗୋଟାଟା ହେଲେ 120 ଆଉ ପାଉଡରଟା 150।
ହଁ, ତ ସେମାନେ ଦେଖିପାରୁଥିବେ, ଏଇଟା ଆମେ ସେଇଠି ତଳେ ରାସ୍ତା ଅଛି, ଏମିତି ବୁଲିକି ଏଇଠିକି ସବୁ ଲୋକମାନେ ତଳେ ଅଛନ୍ତି। ମୁଁ ଏବେ ଉପରେ ଅଛି। ତ ଉପରୁ ଓଭରାଲି କିଛି ଭ୍ୟୁ ଆସୁନି, ତ ମୁଁ ଭାବୁଛି ତଳକୁ ଯାଇକି ଭ୍ୟୁ ଦେବି ଆପଣଙ୍କୁ। ଅନ ବର।
Bye bye, tata, good bye, गया।
ତ ସେମାନେ ଦେଖିପାରୁଥିବେ, ମୁଁ ଏବେ ୱାଟରଫଲ୍ ପାଖରେ ପହଞ୍ଚିଗଲି। ତ ଏଇପଟେ ଦେଖିପାରୁଥିବେ ଫିଷ୍ଟ ବଗେରା କରୁଛନ୍ତି। ତ ଏମିତି ୱାଟରଫଲ୍ ବହୁତ ସାରା ଏମିତି ଅଛି। ଆପଣ ଯଦି କନ୍ଧମାଳ ଆସିବେ, ଭିଜିଟ୍ କରିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ଲାଗୁଛି ଆଉ ପାଣି ପୁରା ଥଣ୍ଡା।
ଭାଇ, ପାଣି ଗୁଡ଼ା ପୁରା ଅଲଗା ପ୍ରକାର, ପୁରା ବରଫ ଭଳିଆ ଲାଗୁଛି। ସାଙ୍ଗମାନେ, ଏପଟର ମାନେ ଭ୍ୟୁ ଗୁଡ଼ା ପୁରା ଭୟଙ୍କର ଅଛି। ତ ଏଇସବୁ ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ, କାରଣ ଟୁରିଷ୍ଟ ପ୍ଲେସ୍ରେ ପ୍ରାୟ ଆମ ଲୋକମାନେ ଏମିତି ଫିଷ୍ଟ କରିକି ସବୁ ଦେଖିପାରୁଥିବେ, ଅଳିଆ ପକେଇଛନ୍ତି। ଏତେ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ, କିନ୍ତୁ ଏଇଗୁଡ଼ା ମାନେ ବହୁତ ଖରାପ ଲାଗୁଛି। ତ ପ୍ଲିଜ୍ ଭାଇମାନେ, ଯେତେ ଏମିତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏମିତି ଟୁରିଷ୍ଟ ପ୍ଲେସ୍କୁ କରନ୍ତୁନି। ଡଷ୍ଟବିନ୍ ବଗେରା ସବୁ କରିଛନ୍ତି ସରକାର, ତ ତା ଭିତରେ ଆପଣ ରଖିପାରିବେ ଏଇଗୁଡ଼ା। ଦେଖନ୍ତୁ ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ବ୍ରହ୍ମପୁର, ଯେଉଁଟାକି ବ୍ରହ୍ମପୁର ଆଉ ଗଞ୍ଜାମ। ତ ସେଠି ଆମେ ଚିଲିକା ବଗେରା ଯିବୁ, ତ ଟାଇମ୍ ହେଲେ ଯିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye, take care. ଓଭରାଲି ଜାଗା କେମିତି ଲାଗିଲା କମେଣ୍ଟରେ କହିବେ।